Hello everyone, welcome to our channel Shraddha Sarala Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଜ୍ୟାମିତିର ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1Cର 9 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଏହିପରି ଲୋଗୋ ଗୋଟେ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ। ପିଲାମାନେ, ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଗଲ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ, ଏଇପରି ଲେଖା ହେଇଥିବ। ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତା ତୁମକୁ ଦେଖିବାର ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ABCD ଟ୍ରାପିଜିୟମର AB ସମାନ୍ତର DC, Karna AC ଆଉ BDକୁ କେଉଁ ବିନ୍ଦୁରେ ଓ ବିନ୍ଦୁ ଛେଦ କରେ। OA equal କେତେ ଦେଲା ପିଲାମାନେ? 3 ସେଣ୍ଟିମିଟର। ଏଇ ପାର୍ଟ କେତେ ଦେଲା? 3। OC କେତେ ଦେଲା ପିଲାମାନେ? 5। ଆଉ AOBର ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା ମାନେ? 36। ତାହେଲେ ପ୍ରମାଣ କର ଯେ ତ୍ରିଭୁଜ ନାଇଁ, ବାହାର କରିବା ପାଇଁ କହିଛି। କ'ଣ କରିବା ପାଇଁ କହିଛି? ତ୍ରିଭୁଜ COD, ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଏଇ ତ୍ରିଭୁଜ ଦୁଇଟିରେ ଦେଖ, ଆମେ ନେବା AOB ଆଉ କ'ଣ ପିଲାମାନେ ACOD। ଏଇ ଦୁଇଟା ତ୍ରିଭୁଜ ଦେଖ ପିଲାମାନେ, ଆମେ ଯେପରି 8 ନମ୍ବର ସିରେ କରିଥିଲେ, ଏଇ ଦୁଇଟା ଦେଖ ପିଲାମାନେ, ଏଇ ଦୁଇଟା କ'ଣ କ'ଣ ହେବେ? ମାନେ ଏକାନ୍ତର। ସେହିପରି ଏଇ ଦୁଇଟା ବି କ'ଣ କ'ଣ ହେବ ପିଲାମାନେ? ଏକାନ୍ତର। ତାହେଲେ ଦୁଇଟା ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ବା ସଦୃଶ୍ୟ ହେଲେ ବା ସମାନ ହେଲେ ତାହା ଆମର କ'ଣ ହେବ? ତ୍ରିଭୁଜ ଦୁଇଟି କ'ଣ ହେବେ ପିଲାମାନେ? ସଦୃଶ୍ୟ ହେବେ। ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ। ତାପରେ ଆମେ କ'ଣ ଲେଖିପାରିବା? ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? କ୍ଷେତ୍ରଫଳର ଅନୁପାତ ସେମାନଙ୍କର କ'ଣ ପିଲାମାନେ? ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ବୁଝିଲା କି ନାହିଁ? ମୁଁ ପୁଣି କହିଦେଉଛି। ଦେଖ, ଏଇ ତ୍ରିଭୁଜ ଦେଖ ପିଲାମାନେ, ତ୍ରିଭୁଜ AOB ଆଉ ତ୍ରିଭୁଜ CODରେ ଏଇ କୋଣ ସହିତ ଏଇ କୋଣ କ'ଣ ଅଟନ୍ତି ପିଲାମାନେ? ଏକାନ୍ତର। ଏଇ କୋଣ ସହିତ ଏଇ କୋଣ କ'ଣ ଅଟେ? ଏକାନ୍ତର। ତାହେଲେ ଦୁଇଟା କୋଣ ସର୍ବସମ ହେଇଗଲା ବା ସଦୃଶ୍ୟ ହେଇଗଲା। ସଦୃଶ୍ୟ ହେଲା ମାନେ କ'ଣ ହେବ ପିଲାମାନେ? ତ୍ରିଭୁଜ ଦୁଇଟି ମଧ୍ୟ କ'ଣ ହେବେ? ସଦୃଶ୍ୟ ହେବେ। ତାହେଲେ ଆମକୁ କ'ଣ କୁହାଯାଏ? କୋ କୋ ସାଦୃଶ୍ୟ କୁହାଯାଏ ନା ନାହିଁ? ତାହେଲେ ଏମାନଙ୍କର ଅନୁରୂପ ବାହୁ କ'ଣ ହେବ? AO ସହିତ OC, OB ସହିତ OD। ତାହେଲେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ପିଲାମାନେ? ଆମେ ଜାଣିଛନ୍ତି ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଏମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ଆମେ କ'ଣ ଲେଖିବା? ଦେଖ ପିଲାମାନେ, ଏଇ ଦୁଇଟା ତ୍ରିଭୁଜରେ ଏଙ୍ଗେଲ BAO ସର୍ବସମ କାହା ସହିତ ହେବ ପିଲାମାନେ? BAO ଏଇ କୋଣ ସହିତ କ'ଣ ହେବ? ଏଙ୍ଗେଲ OCD କ'ଣ ହେବ ପିଲାମାନେ? ଏକାନ୍ତର କୋଣ। କ'ଣ ଲେଖିବା ଏହାକୁ? ଏକାନ୍ତର କୋଣ। ସେହିପରି ଆଉ ଦୁଇଟି କୋଣ କ'ଣ କ'ଣ ପିଲାମାନେ? ଏହା ହେଉଛି AO angle ABO ସଦୃଶ୍ୟ କ'ଣ ହେବ ପିଲାମାନେ? ଏଙ୍ଗେଲ ODC କ'ଣ ହେବ ପିଲାମାନେ? ଏହା ମଧ୍ୟ କ'ଣ ହେବ? ଏକାନ୍ତର କୋଣ। ତାହେଲେ ଦୁଇଟା କୋଣ ସଦୃଶ୍ୟ ସର୍ବସମ ହେଇଗଲେ କ'ଣ ହେବ ପିଲାମାନେ? ଏଇ ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ। AOC sorry AOB ସଦୃଶ୍ୟ କ'ଣ ହେବ ପିଲାମାନେ? AOC ସଦୃଶ୍ୟ କ'ଣ ହେବ? COD। କେଉଁ ହିସାବରେ ପିଲାମାନେ? କୋ କୋ ସାଦୃଶ୍ୟ ଅନୁସାରେ। କୋ କୋ ସାଦୃଶ୍ୟ, ବୁଝିଲା କି ନାହିଁ? ତାହେଲେ ଦୁଇଟି ତ୍ରିଭୁଜ ଯଦି ସଦୃଶ୍ୟ ହେଇଗଲେ ତାହେଲେ ଅନୁରୂପ ବାହୁ ମଧ୍ୟ କ'ଣ ହେବେ? ସମାନୁପାତୀ ହେବେ। ଅନୁରୂପ ବାହୁ କ'ଣ ପିଲାମାନେ? ଏଥିରେ ଅଛି AO। ତାହେଲେ ଆମେ ଲେଖିଦେବା କ'ଣ? କ୍ଷେତ୍ରଫଳ ପଚାରିଛି। ତାହେଲେ ଲେଖ ପିଲାମାନେ, ଆମେ ଜାଣିଛନ୍ତି ତ୍ରିଭୁଜ AOB ର କ୍ଷେତ୍ରଫଳ ବାଇ କ'ଣ ପିଲାମାନେ? ତ୍ରିଭୁଜ COD ର କ୍ଷେତ୍ରଫଳ ର ଅନୁପାତ କ'ଣ ହେବ? ଏମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ। ଅନୁରୂପ ବାହୁ କ'ଣ ହେବ? AO Bai OC। ତାହେଲେ AOC କେତେ ଦେଇଛି ପିଲାମାନେ? 3/5 ର ବର୍ଗ। ବର୍ଗ ମାନେ କ'ଣ ପିଲାମାନେ? ସ୍କୋୟାର ବାହାର କରିବ। ତାହେଲେ କ'ଣ ହେବ ପିଲାମାନେ? 9 ବାଇ କେତେ ଆସିବ? 25। ତାପରେ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 36 ଦେଇଛି ନା ନାହିଁ? ତ 36 ବାଇ କାହାର ପିଲାମାନେ? COD ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? 9/25। ତାହେଲେ COD ର କ୍ଷେତ୍ରଫଳ କ'ଣ ହେବ? COD ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ'ଣ ହେବ? 25 ଇଣ୍ଟୁ କ'ଣ ପିଲାମାନେ? 36। 25 ଇଣ୍ଟୁ 36 ବାଇ କ'ଣ ହେଇଯିବ? 9 ହେଇଯିବ। 9 1 9, 9 ଚଉକୁ 36, 25 ଚଉକ କେତେ ହେଇଗଲା ପିଲାମାନେ? 100। ତ ଆନ୍ସର କେତେ ଆସିବ ପିଲାମାନେ? 100 ବର୍ଗ ସେଣ୍ଟିମିଟର। କାହାର? COD ର କ୍ଷେତ୍ରଫଳ କ'ଣ ଆସିବ? 100 ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଛି? ABC ତ୍ରିଭୁଜ DBC, ABC, DBC ଏଇ ଦୁଇଟା ତ୍ରିଭୁଜ ହେଲା ଏକା ଭୂମି କ'ଣ ପିଲାମାନେ? BC ଉପରେ ଅବସ୍ଥିତ। AC ଓ BD ର ଛେଦବିନ୍ଦୁ ଓ। ପ୍ରମାଣ କର ଯେ ABD ର କ୍ଷେତ୍ରଫଳ ବାଇ BCD, BCD ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ କହିଛି ପିଲାମାନେ? AO Bai କ'ଣ ହେବ କହିଛି? OC କହିଛି। ତାହେଲେ ଆମେ କ'ଣ ପ୍ରମାଣିତ କରିବା ପିଲାମାନେ? AO Bai ଏଇ ଦୁଇଟା ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜର କ'ଣ ପିଲାମାନେ ଅନୁପାତ କାହା ସମାନ ହେବ? AO Bai OC ସମାନ ହେବ। ତାହେଲେ ଆମେ କ'ଣ କରିବା ପିଲା? ଦେଖ, ମୁଁ ଯାହା ଦେଇଛି ତାହା ଲେଖିଦେଲି, ଅଙ୍କନ ଦତ୍ତ ଲେଖିଦେଲି, ପ୍ରାମାଣ୍ୟ ମାନ ଲେଖିଦେଇଛି। ତାହେଲେ ଅଙ୍କନ କ'ଣ କରିବା ଦେଖ ପିଲାମାନେ, ଅଙ୍କନ କ'ଣ କରିବା? ଲମ୍ବ ଟାଣିବ। କେଉଁଠୁ ପିଲାମାନେ? ଏଇଠୁ ଏ ବିନ୍ଦୁରୁ ଏଇ BD ପ୍ରତି ଗୋଟିଏ ଲମ୍ବ, ସେହିପରି ସି ବିନ୍ଦୁରୁ BD ପ୍ରତି ଗୋଟିଏ ଲମ୍ବ ଟାଣ ପିଲାମାନେ। କ'ଣ ଅଙ୍କନ କଲେ ଦେଖ ପିଲାମାନେ, AX ଲମ୍ବ BD, CY ଲମ୍ବ BD। ତାହେଲେ ଏବେ ଆମେ କ'ଣ କରିବା ପ୍ରାମାଣ୍ୟ ଦେଖ ପିଲାମାନେ। ଦେଖ ଏଥିରେ ଆମର କ'ଣ ଆସିଲା ଦେଖ, ଏଇ ତ୍ରିଭୁଜ ଦୁଇଟା AOX ବା AXO, ଦୁଇଟା ତ୍ରିଭୁଜ ନିୟମ ପିଲାମାନେ, ଏ ତ୍ରିଭୁଜ AOX ଓ ତ୍ରିଭୁଜ COY, AOX COY, ଏଇ ଦୁଇଟା ତ୍ରିଭୁଜ ଦେଖ ପିଲାମାନେ କ'ଣ କ'ଣ ଅଛି ସମକୋଣ। ଏଇ ଦୁଇଟା ତ ଆମେ ଏବେ ଲମ୍ବ ଅଙ୍କନ କଲେ ନା, ଏହା କ'ଣ କ'ଣ ହେଇଯିବ? ସମକୋଣ ହେଇଯିବ। ଏଇ ଦୁଇଟା କ'ଣ କେଉଁ କେଉଁ କୋଣ? Angle AXO ACOY CYO, angle AXO equal କ'ଣ ପିଲାମାନେ? ଏଙ୍ଗେଲ CYO କ'ଣ ପିଲାମାନେ? ସମକୋଣ। 90 ଡିଗ୍ରୀ। ଏବେ ଅଙ୍କନ କଲେ ନା, ଲମ୍ବ ଅଙ୍କନ କଲେ କ'ଣ ହେବ? ଏଇ ଦୁଇଟା କ'ଣ ଅଟନ୍ତି? ସମକୋଣ ଅଟନ୍ତି। କ'ଣ ହେଲା ବେଳେ ସର୍ବସମ ହେବେ। ସେହିପରି ଦେଖ ପିଲାମାନେ, ଏଇ ଦୁଇଟି କୋଣ ପ୍ରତିପ ଅଟନ୍ତି ନାହିଁ। AOX COY କ'ଣ ପିଲାମାନେ? AOX କ'ଣ ହେବେ? ସର୍ବସମ କ'ଣ ହେବେ? COY। କାହିଁକି ପିଲାମାନେ? ଏହା କ'ଣ ଅଟେ? ପ୍ରତିପ କୋଣ। ବୁଝିଲା କି ନାହିଁ? ଫାଷ୍ଟ ଲମ୍ବ ଅଙ୍କନ କଲେ, ଲମ୍ବ ଅଙ୍କନ କଲେ ଏହା କ'ଣ ହେଲା? 90 ଡିଗ୍ରୀ ଆସିଲା। ତାହେଲେ ଏଇ ଦୁଇଟା ଛୋଟ ଛୋଟ ତ୍ରିଭୁଜରେ କ'ଣ ହେଲା ପିଲାମାନେ? AXO COY କ'ଣ ପାଇଁ ସମାନ ହେଲେ? CYO, AXO CYO କ'ଣ ହେଲା ପିଲା? 90 90 ଡିଗ୍ରୀ ହେଇଗଲେ ସମକୋଣ, ତାହେଲେ ସର୍ବସମ ହେବେ। ସେହିପରି ଏଇ ଦୁଇଟା କ'ଣ ହେବ ପିଲାମାନେ? AOX COY କ'ଣ ହେବ ପିଲାମାନେ? ପ୍ରତିପ କୋଣ ହେଇଗଲେ। ତାହେଲେ ଏଇ ଦୁଇଟା ତ୍ରିଭୁଜରେ କ'ଣ ହେଲା? ଦୁଇଟି କୋଣ ସମାନ ହେଇଗଲେ। ଦୁଇଟି କୋଣ ସମାନ ହେଲେ କ'ଣ ହେବ ପିଲାମାନେ? ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ ନା ନାହିଁ? AOX ସଦୃଶ୍ୟ କ'ଣ ହେବ ପିଲାମାନେ? ତ୍ରିଭୁଜ COY। କ'ଣ ପିଲାମାନେ? କେଉଁ ଅନୁସାରେ? କୋ କୋ ଅନୁସାରେ, କୋ କୋ ସାଦୃଶ୍ୟ ଅନୁସାରେ। ତାହେଲେ ସିଏ କ'ଣ କହିଛି ପିଲାମାନେ ଦେଖ, ଏଇ ଦୁଇଟା ତ୍ରିଭୁଜରେ ସେ କ'ଣ ପ୍ରମାଣିତ କରିବା ପାଇଁ କହିଛି? ଏଇ ଦୁଇଟା ତ୍ରିଭୁଜ, ଏଇ ବଡ଼ ବଡ଼ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? AO Bai OC ହେବ। ତାହେଲେ ଦେଖ ପିଲାମାନେ, ଆମେ ଏଥିରୁ ଏହା ଲେଖିପାରିବା ନାହିଁ, AX by CY equal to AO by କ'ଣ ପିଲାମାନେ? OC ଲେଖିପାରିବା ନାହିଁ। ଯଦି ଆମର ସଦୃଶ୍ୟ ହେଇଗଲା, ତାହେଲେ ଆମେ ଲେଖିପାରିବା କ'ଣ ପିଲାମାନେ? AX by CY equal କ'ଣ ଲେଖିପାରିବା ପିଲାମାନେ? AO by CO। ବୁଝିଲା ନାହିଁ? ଏହା ହେଉଛି ଅନୁରୂପ ବାହୁ। AX by CY, AO by OC କ'ଣ ହେଇଯିବେ? ଅନୁରୂପ। ତାହେଲେ ଆମକୁ ଯାହା ଦେଇଛି ପ୍ରମାଣ ତାହା ଲେଖ ପିଲାମାନେ। ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ। ତାହେଲେ ଫର୍ମୁଲା କ'ଣ ପିଲା? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ସେ ଦୂର ଜାଗା ପାଇଁ ଭୂମି କ'ଣ ପିଲାମାନେ? BD ଆଉ BD ନା ନାହିଁ? ଏହା BD Bai ABD ମାନେ କ'ଣ? ABD ର ଭୂମି ଇଣ୍ଟୁ ଉଚ୍ଚତା କ'ଣ ହେବ? ଭୂମି ହେଉଛି BD, ଉଚ୍ଚତା ହେଉଛି କ'ଣ ପିଲାମାନେ? AX, AX। ତାପରେ ହାଫ୍ ଇଣ୍ଟୁ ଏହା ପାଇଁ ମଧ୍ୟ ଭୂମି କ'ଣ? BD ହିଁ, ଆଉ ଏହା ପାଇଁ ଉଚ୍ଚତା କ'ଣ ପିଲାମାନେ? CY। ତାହେଲେ କ'ଣ BD କୁ BD କଟିଗଲା, ହାଫ୍କୁ ହାଫ୍ କଟିଗଲା, AX Bai କ'ଣ ଆସିଗଲା? CY ଆସିଗଲା। ତାହେଲେ ଆମେ AX by CY କ'ଣ ପ୍ରମାଣିତ କରିଥିଲେ? ଏବେ ଏଇ ପାର୍ଟରେ ଆମେ କ'ଣ କରିଛନ୍ତି? AO by CO କରିଛନ୍ତି ନା ନାହିଁ? ତାହେଲେ ଆମେ AX by CY ଜାଗାରେ କ'ଣ ଲେଖିପାରିବା ପିଲାମାନେ? ଏ କ'ଣ AO Bai କ'ଣ ଲେଖିପାରିବ? CO। ପ୍ରମାଣିତ ହେଲା। ଦେଖ ପିଲାମାନେ, ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେଇଗଲା? AO by CO। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.